ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ 29 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ। ଜୁଲାଇ 18ରେ ଭୋଟ, 21ରେ ଗଣତି। ଜୁଲାଇ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ହ୍ୱିପ୍ ଜାରି କରିପାରିବେନି ରାଜନୈତିକ ଦଳ। ତେଜିଲା ଏମ୍ଏସ୍ପି ପଲିଟିକ୍ସ, ଘେରିଲା ବିଜେଡି। ଧାନ ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି ସହିତ ଉଷୁନା ଚାଉଳ ଉଠାଇବା ପାଇଁ ଦାବି ରଖିଲେ ସାଂସଦ ସସ୍ମିତ ପାତ୍ର। କଂଗ୍ରେସ କହିଲା, କେନ୍ଦ୍ର ଧରାଉଛି ଲଲିପପ୍, ସବସିଡି ନ ଦେଇ ରାଜ୍ୟ ସରକାର ବି ବୁଲାଉଛନ୍ତି ଭୁଆଁ। ବିଜେପିର କାଉଣ୍ଟର, କାହିଁକି ଏଯାଏଁ ଚାଷୀଙ୍କୁ ମିଳିନି ବୋନସ୍। କରୋନାର ଲମ୍ବ ଡିଆଁ। ଦେଶରେ ଦିନକରେ 7000 ପାର କଲା ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ ଦୈନିକ ସଂକ୍ରମଣ 40% ବଢ଼ିଲା। ମହାରାଷ୍ଟ୍ରରେ କରୋନାର ବିସ୍ଫୋରଣ, 4 ମାସ ପରେ ରେକର୍ଡ ବୃଦ୍ଧି। ଭୁବନେଶ୍ୱର ଘାଟିକିଆରେ ନିଶାଗ୍ରସ୍ତ ଯୁବକଙ୍କ ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହାଣି ହତ୍ୟା ପରେ 6 ବର୍ଷର ଝିଅର କାଟିଲା ତଣ୍ଟି। ଗୁରୁତର ଅବସ୍ଥାରେ ଝିଅ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଗିରଫ, ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଏବଂ ଏଥର ରଜରେ ସିଝିବ ସାରା ଓଡ଼ିଶା। 13 ତାରିଖ ସୁଦ୍ଧା ରାଜ୍ୟକୁ ମୌସୁମୀ ଛୁଇଁବା ସମ୍ଭାବନା କମ୍। ଭାରତୀୟ ପାଣିପାଗ ବିଭାଗ କହିଲା, 11 ତାରିଖ ପରେ ଜଣାପଡ଼ିବ ସ୍ଥିତି। ଏପଟେ ରାଜ୍ୟରେ ଗୁଳୁଗୁଳି ଜାରି, ସିଝୁଛି ପଶ୍ଚିମ ଓଡ଼ିଶା।